କଟକରେ ଚଳିତ ମାସ ଆରମ୍ଭରୁ ସରକାରୀ ଡାକ୍ତରଖାନାରେ ବୟସ୍କ ଲୋକମାନଙ୍କୁ ମାଗଣା ଟୀକା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଘରୋଇ ହସ୍ପିଟାଲରେ ସରକାରଙ୍କ ନିୟମ ଅନୁଯାୟୀ 250 ଟଙ୍କାରେ ସମସ୍ତଙ୍କ ପାଇଁ କୋଭିଡ ଟୀକା ବ୍ୟବସ୍ଥା କରାଯାଇଥିବା ବେଳେ କାଠଗୋଲା ସାହିସ୍ଥିତ ଉର୍ମିଳା ନର୍ସିଂହୋମରେ 100 ଜଣ କିନ୍ନରଙ୍କୁ ମାଗଣା ଟୀକା ଯୋଗାଇ ଦିଆଯାଇଛି। ଆଉ ଏହାର ପରିବର୍ତ୍ତେ ଟୀକା ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ମାଗଣା ଦିଆଯିବ। ଏହି ଟୀକା କାର୍ଯ୍ୟକ୍ରମରେ କଟକର ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ସାଧାରଣ ଲୋକେ 250 ଟଙ୍କା ଦେଇ ଟୀକା ନେଇଥିବା ଦେଖିବାକୁ ମିଳିଛି। ଟୀକା ପାଇଁ ଉର୍ମିଳା ନର୍ସିଂହୋମ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ ସକାଳ 9ରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଯିଏ ଚାହିଁବେ ଟୀକା ନେଇପାରିବେ ବୋଲି କହିଛନ୍ତି ଉର୍ମିଳା ନର୍ସିଂହୋମର ନିର୍ଦ୍ଦେଶକ ଅଭୟ କୁମାର ଦାସ।
ଉର୍ମିଳା ନର୍ସିଂହୋମର ଅଭୟ ସାର୍ଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଯେତେବେଳେ ଆମେମାନେ ହେଲୁ ଅବହେଳିତ, ଆମମାନଙ୍କ ପାଇଁ ଯେତେବେଳେ ସରକାର କିଛି ସୁବିଧା କରିନାହାନ୍ତି, ସେଥିପାଇଁ ଆମର ଭାଇ ଆମମାନଙ୍କ ପାଇଁ ନିଶ୍ଚୟ ସାହାଯ୍ୟ କରିଛନ୍ତି। ଆଉ କୋଭିଡଟା ହେଉଛି, ଏଇଟା ସମସ୍ତେ ନେବାଟା ନିହାତି ଦରକାର। ଆପଣ ଦେଖୁଛନ୍ତି, ବିଶ୍ୱରେ ବର୍ଷେ ହେଲା ପୁରା କରୋନାରେ ବହୁତ ଅବହେଳିତ ଲୋକ ଅଛନ୍ତି। ସେଥିପାଇଁ ଆମେ ନିଶ୍ଚୟ ଭାଇ ଶପଥ କରିଛନ୍ତି। ଆଜି ଆମ କିନ୍ନର ସମାଜ ବି 100ଠୁ ଅଧିକ ଫ୍ରିରେ ଆମର ଟୀକା ନେଇଛନ୍ତି।
ଆଜି ଫାଷ୍ଟ ଆମର ଟୀକା ଉପକରଣ କରାହେଲା। ମୋର ଫାଷ୍ଟ ଥିଲା କିନ୍ନରମାନଙ୍କୁ ଫ୍ରିରେ କୋଭିଡ ଟୀକା ଦେବା ପାଇଁ। ମୁଁ ହିଁ ଫ୍ରିରେ କୋଭିଡ ଟୀକା ଦେଲି। ଆଜି ଆସିଛନ୍ତି, 100ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ସେ ବି ନେଇଛନ୍ତି। ସେଥିପାଇଁ ସେ ମୋର ସବୁ ଦୁଃଖ ସୁଖରେ ନେଇକି ଆରମ୍ଭ କରି ସବୁଥିରେ ରହୁଛନ୍ତି। ମୁଁ ତାଙ୍କ ଭିତରେ ରହୁଛି। ମୁଁ ଏଥିପାଇଁ କହୁଛି, ଆଉ ସେକେଣ୍ଡ ଡୋଜ୍ ବି ମଧ୍ୟ ତାଙ୍କୁ ମାଗଣାରେ ଦିଆଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।